ଗୋଟିଏ ବାଲ୍ଟି ଆମର ଖାଲି ପୁରା ମସଲା ପୁରା ଫୁଲ ହେଇକି ଅଛି।
ବାବା ଜାଣିନାହାନ୍ତି।
ହଁ, ଏ ଗୋଟେ ବଡ଼ ବାଲ୍ଟିଟା ପୁରା ମସଲା ଫୁଲ। କେତେ ଡାଲମା ଖାଇବୁ? ଖାଲି ଡାଲମା ଆଉ।
ଘର ଛାଡ଼ିକି ପଳା।
ଆଁ?
ଘର ଛାଡ଼ିକି ପଳା, ଖାଇବୁ ବହୁତ।
ଏ ଆସିକି ଗିନା ଅଧ ଗିନା ହବ ତେଲ ଢାଳିଛନ୍ତି ତଳେ।
ହଉ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 7:30। ତ ଏବେ ଜଷ୍ଟ ଉଠିଲି, ତ ଉଠିକି ଆପଣମାନଙ୍କ ସହିତ କଥା ହେବାକୁ ଆସିଲି। ତ ଦେଖିବା ଚାଲନ୍ତୁ ସମସ୍ତେ କ'ଣ କରୁଛନ୍ତି ଆଉ କିଏ କେଉଁଠି କ'ଣ କରୁଛନ୍ତି। ବାବା ବି ଆଜି ଡ୍ୟୁଟି ଯାଇନାହାନ୍ତି, ଛୁଟିରେ ଅଛନ୍ତି, ଆଜି ଛୁଟି ଅଛି। ତ ଚାଲନ୍ତୁ ଦେଖିବା। Good morning.
Good morning.
ହଉ, ମୁଁ ଯାଏ ସେପଟେ ଠାକୁରଙ୍କୁ ଆଗେ ମୁଣ୍ଡିଆଟା ମାରିଦେଇକି ଆସେ। ମୁଣ୍ଡିଆଟା ଠାକୁରଙ୍କୁ ଆଗେ ମାରିବାକୁ ପଡ଼ିବ ନା। ତ ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ, ସବୁ ତମରି ଉପରେ ଭରସା ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ ପ୍ରଭୁ। ଏପଟେ ଆମର ଆଳୁ ପିଆଜ କ'ଣ ନବା ବାବା? ଆଳୁ ପିଆଜ?
ପିଆଜ, ଖାଲି ପିଆଜ। ଆଳୁ ଅଛି ପା, ବସ୍ତା ଅଛି, ନେଇଯାଇଛ।
ଖାଲି ପିଆଜ। ହଁ, ଏଇଟା ହେଉଛି ଆମର ଶହୀଦନଗର ହାଟ। ଏଇଠିକି ଆସିଛୁ ନେବାକୁ ଆଉ ନେଇକି ଯିବୁ ଘରକୁ। ବର୍ତ୍ତମାନ ଆମେ ଏବେ ପିଆଜ 5 କିଲୋ କିଣିକି ଆଣିକି ଆଇଲୁ। ଏଇଠି 5 କିଲୋ ଧରିକି ହାତରେ ଯାଉଛୁ। ତ 5 କିଲୋ କିଲୋ ପିଛା ପିଆଜ ଏବେ ଅଛି କି କେତେ? 65 ଟଙ୍କା। ତ 60 ଅଛି ଆଉ।
କମିଛି ନା 60 ଅଛି?
ତ ଏବେ ଯାଉଛୁ ଗ୍ରୋସରୀ ଦୋକାନରୁ ଗ୍ରୋସରୀ ନେଇକି ଯିବା ଆଉ। ହାଁ, ଗ୍ରୋସରୀ ଦୋକାନରୁ ଗ୍ରୋସରୀ ଖାଲି ନେଇକି ଯିବା ଆଉ।
2 ଟଙ୍କା 20 ଟଙ୍କା କମେଇଲେ।
20 ଟଙ୍କା କମେଇଲେ, 20 ଟଙ୍କା ଲେଖେ କମେଇଲେ ଆଉ 5 କିଲୋକୁ। ଆଉ ଥୋଇକି ଯାଇଥିଲୁ ମୋ ସୁନ୍ଦରୀ ଡାର୍ଲିଂକୁ। ତ ଚାଲ ଯିବା ଏବେ ଆଉ ଏଇଠି ଓହଳେଇ ଦେବା। ଆମେ ଏବେ ଆସିଲୁ, ଅଛୁ ଏବେ ଠିଆ ହେଇଛୁ କେଉଁଠି ନା ଗ୍ରୋସରୀ ଦୋକାନ ଫ୍ରଣ୍ଟରେ। ଆମର ଏଇଠୁ ସଦାବେଳେ ମାସିକିଆ ସଉଦା ଯାଏ। ତ ବାବା ଯାଇଛନ୍ତି ଭିତରକୁ ଆଣିକି ଆସିବେ। ଏଇଟା ହେଉଛି ଜୟ ଦୁର୍ଗା ଭଣ୍ଡାର ଆଉ ଏପଟେ ହେଉଛି ରୂପାଲି ସ୍କୋୟାର ଆଉ। ତ ବାବା ଯାଇଛନ୍ତି ଆଣିକି ଆସିବେ ଗ୍ରୋସରୀ ଆଉ। ବାବା ଆଣିକି ଆସିଲା ପରେ ତାପରେ ଆମେ ବାହାରି ଯିବୁ, ହୁଏତ ରିଲାଏନ୍ସ ଫ୍ରେଶ୍ ଯାଇପାରୁ, ନହେଲେ ନାହିଁ ଆଉ କେଉଁଠିକି ଯାଇପାରୁ। ରିଲାଏନ୍ସ ଫ୍ରେଶ୍ ଯିବ ବୋଲି ଭାବୁଛୁ, କାରଣ ବିସ୍କେଟ୍ ସେଇଠି ଟିକେ କମ୍ ରେଟ୍ରେ ମିଳେ। ତ ଦେଖିବା ରିଲାଏନ୍ସ ଫ୍ରେଶ୍ ଯିବୁ ଯଦି ଦେଖେଇବି ଆପଣଙ୍କୁ, ନହେଲେ ନାହିଁ ଡାଇରେକ୍ଟ ଘରେ ଦେଖାହେବା ଆଉ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ଇଏ ହେଉଛି ଆମର ମାସକର ସଉଦା, ମାନେ ବହୁତ କମ୍ ଆସିଛି ମାସକର ସଉଦା। ଏତିକି ଥୁଆ ହେଇଛି, ମାନେ ଯେମିତି ଥୁଆ ହେଇଛି ଦୋକାନ ବିକା ହବ ଆମର। ଆମେ ଆମର ଗୋଟେ ଦୋକାନ ଖୋଲିଦେବା ନା କ'ଣ?
ମାସକ ସଉଦା ଆସନ୍ତାନି ନା ଖାଆନ୍ତାନି ନା କ'ଣ ଯେ କହୁଛୁ ତୁ ବସିକି ଯୋଉ ଦୋକାନ।
ଆରେ ଇଏ କେତେ ଏକାଳ ଆଇଛି ଏ ପିଆଜ, ଏଇ ପିଆଜ ଆଣିକି ଆଇଲୁ 5 କିଲୋ, 65 ଟଙ୍କା କହିଲା, ତାପରେ କମେଇକି 20 ନେଲା 280 5 କିଲୋକୁ ଆଉ। 54 ଟଙ୍କା, ଏ ଯେଉଁ 56 ଟଙ୍କା ଲେଖେ ପଡ଼ିଲା ଆଉ। ଶସ୍ତା ନାହିଁ ନି? ତମେ ଆଜି କ'ଣ ରୋଷେଇ କରୁଛ? ଇଏ କ୍ୟା କଦଳୀ ଭଜା?
କଦଳୀ ଖମ୍ବା।
ଖମ୍ବା ଆଳୁ ବି ପଡ଼ିଛି। ହଁ, ଏଇଟା କଦଳୀ, ଏଇଟା ଖମ୍ବା ଆଳୁ। ଆଉ କ'ଣ ହବ?
ଡାଲମା।
ଡାଲମା। ଡାଲମା ଖାଇ ଖାଇ ଜୀବନଟା ଡାଲମା ହେଇଗଲାଣି। କେତେ ଡାଲମା ଖାଇବୁ? ଖାଲି ଡାଲମା ଆଉ।
ଘର ଛାଡ଼ିକି ପଳା।
ଆଁ?
ଘର ଛାଡ଼ିକି ପଳା, ଖାଇବୁ ବହୁତ।
ଆରେ କ'ଣ ଏଇଗୁଡ଼ା ଖାଲି ଡାଲମା ଖାଇବୁ? ଖାଲି ଦିନ ରାତି 24 ଘଣ୍ଟା ମାନେ ଡେଲି ଆମର ଡାଲମା ହେଲାଣି ଏବେ। ଖାଲି ପରିବା ଏତେ ଭିଟାମିନ୍ ହେଇଯିବ, ପୁଣି ଯିବୁ କୁଆଡ଼େ? ଭିଟାମିନ୍ ଅଧିକ ହେଇଗଲେ ମୋଟା ଫୋଟା ହେଇଯିବି ନାହିଁ? ପିଲା ମମି କ'ଣ ପଚାରୁଛନ୍ତି କହିଲ? ମାମୁନୁ ଯୋଉ ଭଳିଆ ହେଇଛି, ପିଲା ପଚାରୁଛନ୍ତି ହେଉଛି ଭାଇ ତମେ ବଡ଼ ନା ମାମୁନୁ ବଡ଼? ମୁଁ କହିଦେବି ମାମୁନୁ ବଡ଼। ଆଉ ସିଏ ତ ବଡ଼ ଦେଖାଯାଉଛି ମୋଠୁ ଆଉ। ମୁଁ ଜିମ୍ ଯା
ସେ 10th ପଢୁଛୁ, ତୁ MBA କରୁଛୁ, ସମାନ କେମିତି ହେଲା ତାହେଲେ?
ମୁଁ ସେ ସାଇଜ ହିସାବରେ।
ନା, ସାଇଜ ପିଲା ତ ଜାଣିଛୁ ନା ତୁ ପଢୁଛୁ ବସିକି, ଗ୍ରାଜୁଏସନ ସାରିକି MBA କରୁଛୁ।
ସିଏ ତାହେଲେ ଯୋଉ ନୂଆ ଆସିଛନ୍ତି ସିଏ ଜାଣିନାହାନ୍ତି ଆଉ। ଏଇଆ ହେଇଛି ଆଉ। ଆଜି ଭାରି ଗରମ ହଉଛି, ମେଘୁଆ ହେଇଗଲାଣି, ବର୍ଷା ହବ ବୋଧେ। ମେଘୁଆ ହେଲାଣି ଗାଇସ୍, ମେଘୁଆ ହେଲାଣି। ମମି ଏପଟେ ଭାତ ଗାଳୁଛନ୍ତି, ବାମ୍ଫ ବାହାରୁଛି। ମମି କେତେ କଷ୍ଟ କରୁଛନ୍ତି ଦିନ ରାତି 24 ଘଣ୍ଟା।
ଖାଲି ଶୋଇବା ଟାଇମ୍ରେ ଟିକେ ଶାନ୍ତିରେ ଶୋଉଛନ୍ତି, କିନ୍ତୁ ଶୋଇବା ଟାଇମ୍ରେ ବାବା ଟିକେ ଶୁଆଇ ଦଉନାହାନ୍ତି ଆଉ।
ବାବା ଯେତେବେଳେ ନଥିବେ ଶାନ୍ତିରେ ଶୋଇବେ।
ହଁ।
ବାବା ଥିଲେ ତ ସଇଲା।
ବାବା ମତେ କହିଲେ ହଉଛି ଯା ଯା, ତୁ ଘରକୁ ନେଇକି ଯା ଟେକିକି ଦିଟା ଯାକ 5 କିଲୋ ପିଆଜ ଆଉ ସେ ଇଏ, ମୁଁ ଯାଉଛି ବିସ୍କେଟ୍ ଆଣିକି ଆସିବି ଆଉ ବାବା।
ଆଜି ଟିକେ କାଇଁ କହିଲୁ, ଆଜି ଟିକେ ଛୁଟି ଅଛି ତ।
ହଁ, ବୁଲାବୁଲି କରିକି ଆସିବେ ଆଉ।
ଟିକେ ରାଜନୀତିରେ ସାରା କରିକି ଆସିବି।
ହଁ।
ଆଉ ଘରେ ରହିଲେ ନା କିଛି ଅସୁବିଧା ନା।
ହଁ।
କିଛି ତ କରିବେନି ଘରେ, ଯାହା ଗୋଟେ କହିବୁ ଖାଲି କହିବେ, କଣ କରିବୁ କହୁନୁ, କଣ କରିବୁ କହ।
ଏଇନା ବୁଲାବୁଲି କରିକି ଆସିବେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଖାଇଲା ବେଳକୁ ଆଉ।
ଠିକ ଦେଖିବୁ ଖାଇଲା ବେଳକୁ ଆସି ମାହାପୁରୁ ବିଜେ ହେଇଯିବେ।
ତ ଗାଇସ୍, ଏଇଆ ହବ ଆମ ଘରେ।
ମୋର ସବୁଦିନ ଛୁଟି, ମୋର ସବୁଦିନ ଛୁଟି।
ଆଉ ତମର ଗଭର୍ଣ୍ଣମେଣ୍ଟ ହଲିଡେ,
ହୁଁ।
ତମେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରୁଛ ନା?
ଗଭର୍ଣ୍ଣମେଣ୍ଟ ଡ୍ୟୁଟି କଲେ ବି ଛୁଟି ଦିନେ ମିଳୁଛି।
ହଁ।
କିନ୍ତୁ ମୋର ନାହିଁ।
ତମର
ମୋର ଦେହ ନାହିଁ, ମୁଣ୍ଡ ନାହିଁ, ଭଲ ନାହିଁ, ମନ୍ଦ ନାହିଁ, ମୋର କିଛି ନାହିଁ। ମୋର ଦେହ ହେଲେ ବି ମୁଁ ଉଠିକି କରିବାଟା ଥୟ, ନହେଲେ ତ ସବୁ ବସି ପଡ଼ିବେ ଥିରିକି ଆଉ।
ତମର ହୋମ୍ ଡ୍ୟୁଟି। ହଁ। ଆଉ ନହେଲେ ନାହିଁ ଉପାସ ହେଇଯିବେ ସବୁ ଆଉ।
ହଁ, ନହେଲେ ବସି ପଡ଼ିବେ ସବୁ ଆମର ଥିରେଇକି ଆଉ।
ହାଣ୍ଡି ଚୁଲି ମାଙ୍କଡ଼ ଚିତ ଆଉ।
ନା, ଲୋକଙ୍କ ଘରେ ଅଛନ୍ତି, କରୁଛନ୍ତି।
ହୁଁ ହୁଁ।
କିନ୍ତୁ ଆମ ଘରେ ଖାଲି ମୋବାଇଲ ଧରିକି କେମିତି ବସିବୁ ସେଇଟା ଚିନ୍ତା କରିବି।
ତମେ ତମେ ରୋଷେଇ ନ କଲେ ହାଣ୍ଡି ଚୁଲି ମାଙ୍କଡ଼ ଚିତ।
ଆଉ ଉଠୁ ବା, ମୋ ମୁଣ୍ଡ ଖରାପ କରନା। ହୁଁ, କରୁଥା ବସିକି।
ଆରେ ହେ, କୁଲାରେ ଗୋଡ଼ ବାଜିଗଲା। ହେ ପ୍ରଭୁ, କୁଲାରେ ଗୋଡ଼ ବାଜିଗଲା, ମୁଣ୍ଡ ମାରିବ। ଟାଣା।
ହଁ, ଟାଣା ନାଣା ନା।
ହେଲେ ମମି କେତେ ଝାଳ ହେଇଛନ୍ତି ଦେଖ ଦେଖ ଗାଇସ୍, ମମି କି ଝାଳ ହେଇଛନ୍ତି।
ହୁଁ ହୁଁ ସବୁ ତ ଜଣା ପଡୁନି କିଛି। ରୋଷେଇବାସ କରୁଥିବୁ, ବର୍ଷା ଆସିଲେ ବି ତମେ ବାପ ପୁଅ ଏଇଠି ବଇଥବ, ମୁଁ ଯିବି ଦୌଡ଼ିକି ଆଣିବାକୁ। କାଇଁ କହିବନି ଯେ ଲୁଗାପଟା ଶୁଖୁଛି, ଆମେ ଯାଉଛୁ ଟିକେ ଆଣିବୁ ଭାରି।
ଆଉ ହଁ, ଗୋଟିଏ ବୋଲି ମମି ବା ମମ ଗୋଳୁ ଗୋଳୁ ମମି।
ହଁ ହଁ ହଁ। ହୁଁ, ଆଉ ତେଲ ମାରିବାରେ ମାଷ୍ଟର।
ମମିର ଏଇଠି ଗୋଟେ ହେଇଛି। ମମିର ଏଇଠି ଗାଇସ୍ ଗୋଟେ ହେଇଛି।
ହଁ, ହେ ଜର ସନ୍ତା ମହାପ୍ରଭୁ ଜର ହୁଅନ୍ତା ହେଲେ 4 ଦିନ ଶୁଅନ୍ତି, ସେତକ ମତେ କେତେବେଳେ ଭଗବାନ ଜର ଦେଇନାହାନ୍ତି।
ଗୋଟେ ପାଟିରେ ମମିଙ୍କର ଦେଖ କଣ ହେଇଛି।
ଯେତେବେଳେ ତ ରୋଗ ହବ କାଳେ ବଡ ରୋଗ ହବ ଯେ ମଶାଣିକି ଯିବି ଆଉ।
ପୁରା କେତେ ଜୋରେ ବାହାରିଛି ମମି।
ହୁଁ, ଯେତେବେଳେ ବଡ ରୋଗ ହବ କାଳେ ମଶାଣିକି ଯିବି।
ହଁ, ମଶାଣିକି ନା।
ଆଗ ସେଇ ଯୋଗୁ ତ ଭଗବାନ ଜର ଫର କରୁନାହାନ୍ତି।
ହଁ।
ହେଲେ ଜର ହେଲେ ହଅନ୍ତା 3-4 ଦିନ ଶୁଅନ୍ତା ମଣିଷ।
ଆଉ ମତେ ବି ତ ଜର ଫର ହଉନି, ମତେ ହଉଛି?
ହଁ, ସେଇ ବୋପା ଝିଅ ନାଟକ କରୁଛନ୍ତି, ବୋପା ଝିଅଙ୍କର ହଉଛି। ସେ ଗ୍ୟାସ୍ ଟିକେ କମେଇ ଦେଇକି ଆଇଲୁ।
ମତେ ମୁଁ ହଁ, ନା ମୁଁ ମେଡିସିନ ଖାଉଛି। କୋଉଟା କମେଇବି?
ଏଇ ଭଜା।
ନା ମୁଁ ମେଡିସିନ ଖାଉଛି ନା ମତେ ଜର ହଉଛି। ହେଁ, ଯଦି ବି ଥଣ୍ଡା ହବ ମନକୁ କମିବ ତାର। ମୁଁ ମେଡିସିନ ଏତେ ଖାଏନି ନା କଣ ମମି?
ହୁଁ।
କାଲି ଟିକେ ଖାଲି ଦେହଟା ଅବାଗିଆ ଲାଗୁଥିଲା, ନହେଲେ ନାହିଁ ଆଜି ଠିକ ଅଛି।
ତୋର ବେମାର ହଉ, ତୋର ଯାହା ହଉଛି ହଉ, ତୁ କରି ଧରିକି ସବୁଦିନ।
ଆଉ ତମେ
ସେଥିରେ ପୁଣି ହଜାରେ ପ୍ରକାର କଥା ଯେ କାହିଁରୁ କଣ ସବୁ ଶୁଣିବାକୁ ପଡୁଛି ମତେ।
ତମ ଗୋଲୁ ଗୋଲୁ ପାନ ଖାଇଦେଇକି ମମିର ମେସିନ୍ ଚାଲିନି। ସକାଳୁ ଗୋଟେ ପାନ ପଡ଼ିବ ପାୱାର ପ୍ଲସ୍, ଗୋଟିଏ ପାୱାର ପ୍ଲସ୍ ପଡ଼ିବ, ତାପରେ ଦିନ ଯାକ ପୁରା ସେଇ ପାୱାର ପ୍ଲସ୍ରେ କାମ ଚାଲିବ ଦୁଲ ଦୁଲ ହେଇକି।
ହୁଁ।
ମାମୁନୁ କଣ ଟ୍ୟୁସନ୍ ଯାଇଛି ନା କଣ?
ହଁ।
ହଁ, ମମି ଏବେ ଗ୍ରୋସରୀ ବାହାର କରିବାକୁ ଲାଗିଗଲେ। ମମିଙ୍କୁ ଫୁର୍ସତ ନାହିଁ। ରୋଷେଇ କରୁଥିଲେ, ଏପଟେ ଦେଖିଲେ ମୋତେ କହିଲେ, ମୁଁ ଯେମିତି ଆଇଲିନି ଟିକେ ପୋଛି ହେବାକୁ ଯାଇଥିଲି, ମମି ସବୁ ବାହାର କରିବାରେ ଲାଗିଗଲେ। ଆଉ ଏ ଯୋଉ ମାନେ ଯୋଉ ଫେରିବାଲା ଯୋଉ ବୁଲନ୍ତି ସେଇଭଳିଆ ତମ ଥୋଇଦେଲ ମ ଖେଳେଇକି ପୁରା।
ଆରେ ଯୋଉ କଣ କହିଲୁ, ସୋୟାବିନ ବଡି ଆଣିବାକୁ ମନେ ନାହିଁ।
ଆଁ। ତମେ ପଛରେ ସବୁ ଗୋଟେ ଗୋଟେ ଜିନିଷ ମନେ ପକେଇବ।
ଆମେ ପଛରେ ବି ଆମର ଆଉଛି ସଉଦା। ତମର କଣ ଏତିକି ତମେ ଖାଇଦଉଛ ମାସ ଯାକ?
ହଁ। ଆରେ ଆଉଛି ଯେ, ତମେ ପଛରେ ଗୋଟେ ଗୋଟେ ଜିନିଷ ମନେ। କିଏ ଗୋଟେ ଫୋନ କଲାଣି, ବାବା ଫୋନ କରିଥିବେ ଆଉ।
ବାବାର ତ କିଛି କାମ ନାହିଁ।
ହଁ, ବାବା ଫୋନ କରିଛନ୍ତି।
ବାବା ଯୁଆଡେ ଗଲେ 10 ଥର ଖାଲି କଲ୍ କରିବେ, ମତେ ସେଇଟା ହିଁ ବିରକ୍ତ ଲାଗେ ବେଶୀ କରି।
ନିଅ ନିଅ ନିଅ, କଥା ହୁଅ ନିଅ।
ହୁଁ। କୋଉ ଜିନିଷ ଠିକରେ ଆଣିବେନି, ଯୋଉ ଜିନିଷ କହିବୁ ଫୋନ କରିବେ 10 ଥର।
ହଁ ଗାଇସ୍, ସେଠୁ ମୁଁ ଆଣିକି ମାନେ ଏଇ ଗୋଟିଏ ବାଲ୍ଟି ଆମର ଖାଲି ପୁରା ମସଲା ପୁରା ଫୁଲ ହେଇକି ଅଛି ପୁରା।
ବାବା ଜାଣିନାହାନ୍ତି।
ହଁ, ଏଇ ଗୋଟେ ବଡ଼ ବାଲ୍ଟିଟା ପୁରା ମସଲା ଫୁଲ ହେଇକି ଅଛି।
ବାବା ବାବା ଯଦି ଜାଣିବେ କହିବେ ତୁ ଏତେ ରଖିକି ପୁଣି ମତେ କହିଛୁ ଆଣିବାକୁ।
ହଁ। ହୁଁ।
ମୁଁ ଜାଣିକି କହୁନି।
ଆମର ମସଲା ପୁରା ଷ୍ଟୋର ହେଇକି ଥୁଆ ହେଇଛି। ଏଇ ତିନିଟା ବାଲ୍ଟିରେ ସବୁ ଖାଲି ମସଲା ଥୁଆ ହେଇଥିବ। ଏଇପଟେ ପାମ୍ପଡ଼, ବେସନ ଏଇରା ସବୁ ଥୁଆ ହେଇଛି ଏଇ ବାଲ୍ଟିରେ ଫୁଲ ସବୁ, ଏଇ ତିନିଟା ବାଲ୍ଟି ଫୁଲ। ତାପରେ ମୁଁ ନେଇକି ଗୋଟେ ଗୋଟେ ଥୋଉଛି, ଥୋଇ ସାରିକି କଥା ହେବି ଆପଣମାନଙ୍କ ସହିତ ଆଉ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା, ମୁଁ ଯାଉଛି ଗାଧେଇବାକୁ। ତ ଗାଇସ୍, ଯାଉଛି ମୁଁ ଗାଧେଇବି, ଗାଧେଇକି ଆସିକି ତାପରେ ଆପଣମାନଙ୍କ ସହିତ କଥା ହେବି। ଯାଉଛି ଗାଧେଇକି ଆସିବି। ଏଇରେ ତ କରିଦେଲ, ପୁଣି ହେ ତାୱାକୁ କ'ଣ ପକେଇଲ? ହେଁ?
କରେଇରୁ ତେଲ ବାହାରୁଛି।
ତେଲ? ଆରେ ହଁ, ଏତେ ତେଲ କ'ଣ
ରହିଯାଇଛି ଆଉ ଅଯଥା।
ଢାଳି ଦେଇଛ ବୋଧେ ଅଧିକ ଆଉ।
ସେ ଯୋଗୁ ଏଥରକ କାଢି ଦେଇକି ଏଥର ଲଙ୍କାଗୁଣ୍ଡ ପକେଇବି।
ହଉ ହଉ। ବାବା ବର୍ତ୍ତମାନ ବିସ୍କେଟ୍ ଆଣିକି ପହଞ୍ଚିଗଲେ। କ'ଣ କି ବିସ୍କୁଟ୍ ଆଣିଲ? ଏଇଟା ଗୋଟେ ଡେଟଲଟା ଆଣିକି ଆଇଛ।
ଏଟା ସଲ୍ଟର ସଲ୍ଟର।
ଏଇ ଛୋଟିଆଟା କ'ଣ ଆଣିଛ?
ଏଟା ବଡ଼ଟା ନା ଆର ଛୋଟିଆଟା ହେଉଛି 40 ଟଙ୍କା।
ହଁ, ଏଇଟା ବଡ଼ଟା।
ହଁ, ଆଉ ବଡ଼ଟା କ'ଣ ଯେତିକିଟା ଦରକାର ନା ଆଉ ତ ଅସୁବିଧା ଏଇଟା ସବୁ।
ହଁ, ଏଇଟା କି କ'ଣ ଯାଦୁ ଏଇଟା କି?
ଜାଡୋ।
ଆଉ କ'ଣ ଯାଦୁ ବିସ୍କେଟ?
ଜାଡୋ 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 ବିସ୍କୁଟ।
ଆଉ ସେଇଟା କ'ଣ?
ଏଇଟା ଗୋଟେ।
ସୁଗାର ଫ୍ରିଟା କି?
ଇଏ ସବୁ ଇଏ ବିସ୍କ ଫାର୍ମ ମାରିର।
ବଟର ଚିଜ୍ଟା।
ଏଇଟା ଇଏଟା ସଲ୍ଟ ବିସ୍କୁଟ ଗୋଟେ ଖୋଲିଲୁ ଖାଇବା ଦେଖିବା କେମିତି।
ଇଏ ବି ଏଇଟା ଗୋଟେ ନଙ୍ଗା ନାଁଟା ଯାଦୁ ଯାଦୁ ଯାଦୁ।
ମାନେ ଏଇଟା ଦେ ଖୋଲିଲି ଗୋଟେ ଖାଇବା ଦେଖିବା କେମିତି ଟେଷ୍ଟ ଅଛି।
କୋଉଟା, ଏଇ ଉପରଟା?
ହଁ, ଯୋଉଟା ଖୋଲେ ତାର ଭଲ ଟେଷ୍ଟ ହବ ଇଏ।
ହଁ, ଏଠି ଆମର ତେଲ ଢାଳିଦେଲେ, ଢାଳି ଢାଳି ଏକାଳେ ଢାଳି ଦେଇଛନ୍ତି ଏଇଟା ପୁରା ଫୁଲ କରିକି ତଳେ ଢାଳିକି ଗଦେଇ ଦେଇଛନ୍ତି, ଗିନାଟେ ହବ। ଆଉ ବା ତମେ ଚଷମା ପିନ୍ଧିକି ଥର ରୁହ।
ଏ ଦେଖାଯାଉନି ଆଉ।
ତମେ ଚଷମାଟା ପିନ୍ଧିଥାନ୍ତ କି ନାଇଁ? କଣ ଗୋଟେ କ'ଣ କଲ କହିଲ?
କ'ଣ କରିବି? ହଉ ହେଇଗଲା।
ଏଇ ଆସିକି ଗିନା ଅଧ ଗିନା ହବ ତେଲ ଢାଳିଛନ୍ତି ତଳେ।
ହଉ, ହଉ ହେଇଗଲା।
ଇଏ ଏଇ ବୋଟଲଟା ବି ପୁରା ଓଦା କରିଦେଇଛନ୍ତି ତେଲରେ।
ହଉ ହେଇଗଲା, ପାଟି କରନି ଆଉ ତୁ।
ଏଇନେ ମମି ଯଦି ଆମେ କିଏ ଢାଳି ଦେଇଥାନ୍ତେ।
ହୁଁ, ତମକୁ ତ ସବୁ ଦେଖାଯାଉନି, ତେଲ ଢାଳିକି ନାଟ କରୁଛ। ସିଏ କଲେ ଚଳିବ, ଯେହେତୁ ମାଲିକ ନା, ମାଲିକ କଲେ
ହଁ।
ହଁ, ଠିକ ବୁଝୁଛ ଠିକ।
ଚଳିବ। ହେଲା, ଆମେ ଚାକର ବାକର ଲୋକ, ଆମର କ'ଣ ଅଛି?
ଠିକ ବୁଝୁଛ।
କିଛି ନାହିଁ।
ହଁ, ସେଇ କଥା ବୁଝୁ।
ହଁ।
ସେଇ କଥା ବୁଝୁ।
ହଉ, ନିଅ ନିଅ, ମୁଁ ଯାଏ, ନିଅ।
ସେଇଟା।
ସଇଲା ଟି, ପୋଛିଦେଲ?
ଏଇଟା ପୋଛିଲେ ଯେ ଏଇଟା ଇଏ କରିବାକୁ ପଡ଼ିବ।
ହାତ ଧୋଇଦିଅ ଯାଇକି ଏ ଡେଟଲ ହ୍ୟାଣ୍ଡ ୱାଶ ମାରିକି।
ଏଇଟା ଇଏ କରିବାକୁ ପଡ଼ିବ, ପୋଛିବାକୁ ପଡ଼ିବ ଏଇଟା।
ସେଇ କପଡ଼ାରେ ପୋଛିଦବ ଆଉ।
ହୁଁ।
ସେଇ କପଡ଼ାରେ ପୋଛିଦିଅ ଆଣିକି, ଘର ପୋଛା କପଡ଼ାରେ। ଆଗେ ହାତ ଧୋଇଦିଅ ସେ ଡେଟଲ ହ୍ୟାଣ୍ଡ ୱାଶ ମାରିକି। ଆମର ଏବେ ଖାଇବା ପାଇଁ ବଢ଼ା ହେଇକି ପଳେଇ ଆସିଲା। ଆମର ସମସ୍ତେ ଏଇନେ ବସି ପଡ଼ିଲୁ ଖାଇବା ପାଇଁ। ତ ଏଇଟା ହେଉଛି କମଳା, ଆଉ ଏଇଟା କ'ଣ ଆଳୁ କଷା, ଏପଟେ
କଦଳୀ ଭଜା।
କଦଳୀ ଆଉ ଖମ୍ବାଳୁ ଭଜା, ଆଉ ଇଏ ସ୍ପେଶିଆଲ ଡାଲମା। ଆଉ ଏତିକି ହେଇଛି, ପୁରା ରେଡ଼ି ମାର୍କା ଖିଆ ହବ। ଆଉ ଦେଶୀ ଖାଇବା ପୁରା। ଏଇଟା ହେଉଛି ମୋ ଫେଭରେଟ୍ କମଳା ଯୋ ନା ମମି, ପାଟିରୁ ଲାଳ ବୋହିଲାଣି, ଖାଇଦିଏ। ତ ଗାଇଜ୍, ବର୍ତ୍ତମାନ ମୁଁ ଖାଇକି ପଳେଇ ଆସିଲି ଶୋଇବାକୁ। ତ ଆଜିର ଖାଇବାଟା ବହୁତ ହି ଟେଷ୍ଟି ହେଇଥିଲା, ପୁରା ପେଟ ଶାନ୍ତି, ମନ ଶାନ୍ତି। ତ ଗାଇଜ୍, ମୁଁ ଶୋଇପଡ଼େ, ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା, କାରଣ ଏଇଭଳିଆ ଖାଇଛି ଯେ ପୁରା ଆଉ ହଲି ପାରୁନି। ତ ଆସିକି ଶୋଇପଡ଼ିଲି, ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଶୋଇପଡ଼େ ମୁଁ। Bye bye guys.